ଜିଏସ୍ଟିକୁ ସରଳୀକୃତ କରିବା ଦାବିରେ ଆଜି ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାକୁ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ ପୂର୍ଣ୍ଣ ସହମତ ମିଳିଛି ଏବଂ 40,000 ଟ୍ରେଡ୍ ଆସୋସିଏସନ୍ ଯାହାକୁ ସହମତ ଘୋଷଣା କରିଛନ୍ତି। ଯେତେବେଳେ ମୋଦି ସରକାର ଜିଏସ୍ଟି ଲାଗୁ କରିଥିଲେ 2017 ମସିହା ଜୁଲାଇ 1 ତାରିଖରେ, ସେତେବେଳେ ମୋଦି ସରକାରଙ୍କର ଉଦ୍ଦେଶ୍ୟ ଥିଲା ଏକ ଦେଶ ଏକ ବଜାର, ଯାହାକୁ ମୋଦି ସରକାର ଲାଗୁ କରିଥିଲେ 2017 ମସିହା ଜୁଲାଇ 1 ତାରିଖରୁ ଏବଂ ସେବେଠାରୁ ଜିଏସ୍ଟି ଲାଗୁ ହୋଇଥିଲା। କିନ୍ତୁ ଏବେ ତାହାକୁ ବିରୋଧ କରୁଛନ୍ତି ଭାରତୀୟ ବ୍ୟବସାୟୀ ସଂଘ ଏବଂ ସେଥିପାଇଁ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଅନେକ ଜାଗାରେ ଗାଡ଼ି ମଟର ଚଳାଚଳ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ଜାଗାରେ ଗାଡ଼ି ମଟର ବନ୍ଦ ଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଅତି ଆବଶ୍ୟକୀୟ ଜିନିଷ ଯାହାକି ଖାଦ୍ୟ, ଦୁଗ୍ଧ, ମେଡ଼ିସିନ ଦୋକାନକୁ ଛାଡ଼ି ଆଉ ସମସ୍ତ ଦୋକାନକୁ ବନ୍ଦ ରଖାଯାଇଛି। ଯେପରି ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍, ଏ ସମସ୍ତ ଦୋକାନକୁ ବନ୍ଦ ରଖାଯାଇଛି। କାରଣ ଏହାକୁ ଆଜି ବ୍ୟବସାୟୀ ସଂଘ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। କାରଣ ସେ ମୋଦି ସରକାରଙ୍କର ଏଇ ଜିଏସ୍ଟିକୁ, ତାଙ୍କର ବ୍ୟବସାୟୀ ସଂଘଙ୍କର କହିବା କଥା ଅନୁସାରେ ମୋଦି ସରକାର ଜିଏସ୍ଟିକୁ ଅଧିକ କଠିନ କରିଦେଇଛନ୍ତି, ଯାହା ତାଙ୍କ ପକ୍ଷେ କଷ୍ଟଦାୟକ ହେଉଛି। ଯେତେବେଳେ ମୋଦି ସରକାର 2017 ମସିହା ଜୁଲାଇ 1 ତାରିଖରେ ଜିଏସ୍ଟି ଲାଗୁ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଏକ ଦେଶ ଏକ ବଜାର, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରହସନ ବୋଲି ବ୍ୟବସାୟୀ ସଂଘ ଦାବି କରିଛି ଏବଂ ସେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବ୍ୟବସାୟୀ ସଂଘର କହିବା କଥା ଅନୁସାରେ ମୋଦି ସରକାରଙ୍କର ଏ ଜିଏସ୍ଟି ତାଙ୍କ ପ୍ରତି ବହୁତ ଭାରି ପଡ଼ିଛି, ଯାହା ପାଇଁ ତାଙ୍କର ବ୍ୟବସାୟ ବୃତ୍ତି ସେମାନଙ୍କୁ ଆଜି ବହୁତ କଠିନ ପଡ଼ୁଛି। 2 ଟଙ୍କାରେ କିଣୁଥିବା ଜିନିଷକୁ ସେମାନେ 3-4 ଟଙ୍କାକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯାହା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ୁଛି ଏବଂ ତାଙ୍କର ମାନସିକ ସ୍ଥିତି ବି ଅସ୍ଥିର ହୋଇପଡ଼ୁଛି ଏଇ ଜିଏସ୍ଟି ପାଇଁ, ଯାହା ପାଇଁ ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ସମସ୍ତ ଦେଶର ବ୍ୟବସାୟୀ ସଂଘ, ଭାରତୀୟ ବ୍ୟବସାୟୀ ସଂଘ ଏ ନିଷ୍ପତ୍ତି ନେଇଛି ଆଜି ଏ ବନ୍ଦ ଡାକରାର ଏବଂ ସେ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କରିଛି, ଯଦି ଆପଣଙ୍କର ଏଇ ଜିଏସ୍ଟିକୁ ଆପଣ ସରଳୀକୃତ ନ କରନ୍ତି, ତେବେ ଏ ବନ୍ଦ ଡାକରା ଆଗକୁ ମଧ୍ୟ ଜାରି ରହିବ। ଏବଂ ଆଉ ତୁମର ଏଇ ବନ୍ଦ ଡାକରା ଯାହା ମାନେ ସାଧାରଣତଃ କହିବାକୁ ଗଲେ ଗୋଟେ ବ୍ୟବସାୟୀର ମାନସିକ ସ୍ଥିତିକୁ ବିକୃତ କରୁଛି, ତାଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛି ଏବଂ ତାଙ୍କୁ ବ୍ୟବସାୟ କରିବାକୁ ମାନେ ଠିକ୍ ସେ ବ୍ୟବସାୟ କରିବାକୁ କଷ୍ଟକର ହୋଇପଡ଼ୁଛି ଏଇ ମୋଦିଙ୍କର ଜିଏସ୍ଟି ଲାଗୁ କରିବା ଦ୍ୱାରା ଏବଂ ଏକ ଦେଶ ଏକ ବଜାର ଦ୍ୱାରା। ସେଥିପାଇଁ ଭାରତୀୟ ବ୍ୟବସାୟ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ। ଆପଣ ଦେଖୁଥିବେ ଏ ଦୃଶ୍ୟ। ମୁଁ ଆମର କ୍ୟାମେରା ପର୍ସନକୁ କହି ରଖୁଛି, ଆପଣଙ୍କୁ ବୁଲାଇ ଦେଖାଇବେ କିପରି ରହିଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠି ସବୁବେଳେ ଜନଗହଳି ଲାଗି ରହିଥାଏ, କିନ୍ତୁ ସେ ସ୍ଥାନରେ ଆଜି କାଉ କୋଇଲିର ଶବ୍ଦ ବି ଶୁଣିବାକୁ ମିଳିନି କି କୌଣସି ଲୋକଙ୍କୁ ମଧ୍ୟ ଯେ ସବୁବେଳେ ମାର୍କେଟ ବିଲ୍ଡିଂରେ କିଛି କିଣିବାର ଉଦ୍ଦେଶ୍ୟ ନେଇ ମାର୍କେଟ ବିଲ୍ଡିଂକୁ ଧାଇଁ ଆସୁଥିଲେ, ଆଜି ସେ ମାର୍କେଟ ବିଲ୍ଡିଂ ପୁରା ଖାଲି ଖାଲି ଲାଗୁଛି। ସବୁ ଦୋକାନପତ୍ରକୁ ବନ୍ଦ ରଖାଯାଇଛି, କାରଣ ଏ ବନ୍ଦ ଡାକରାକୁ ସମସ୍ତ ବ୍ୟବସାୟୀ ସଂଘ ହୁଅନ୍ତୁ, ଓଡ଼ିଶା ହେଉ, କେରଳ ହେଉ, ଯେକୌଣସି ସ୍ଥାନ ହେଉ, ସମସ୍ତେ ୟାକୁ ପୂର୍ଣ୍ଣ ସହମତ ରଖିଛନ୍ତି। ଯାହା ଆପଣ ଦେଖିପାରୁଥିବେ କିପରି ଦୋକାନ ପତ୍ର ଆଜି ଚାରିଆଡ଼େ ବନ୍ଦ ରଖାଯାଇଛି। ଏବଂ ସମସ୍ତଙ୍କର କହିବା କଥା ହେଉଛି, ଗୋଟେ ବ୍ୟବସାୟୀ ସଂଘଙ୍କର କହିବା କଥା ହେଉଛି ଯେ ମୋଦି ସରକାର ଏହାକୁ ବହୁତ ମାନେ ଯେଉଁ ଜିଏସ୍ଟି ଲାଗୁ କରିକିରି ସେ ଏକ ଦେଶ ଏକ ବଜାର ନାରା ଦେଉଥିଲେ ଏବଂ ତାଙ୍କର ବ୍ୟବସାୟୀ ସଂଘ ଆଜି ଦାବି କରିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଜିଏସ୍ଟି ଲାଗୁ କରିଥିଲେ, ସେତେବେଳେ ସେ ଖୋଲାଖୋଲି ଭାବରେ କହିଥିଲେ ଯେ ଜିଏସ୍ଟି ଦ୍ୱାରା କୌଣସି ବ୍ୟବସାୟ ହେଉ କି ବ୍ୟବସାୟ ବୃତ୍ତି ଗ୍ରହଣ କରୁଥିବା ଲୋକ ହେଉ କି ସାଧାରଣ ଲୋକ ହେଉ, ଯେଉଁମାନେ କିଣିବାକୁ ଆସୁଛନ୍ତି ବଜାରକୁ, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବନି କି କାରଣ ଏଇଟା ଏକ ଦେଶ ଏକ ବଜାର। କିନ୍ତୁ ଆଜି ବ୍ୟବସାୟୀ ସଂଘ ଦାବି କରୁଛି ତାଙ୍କୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯାହା ତାଙ୍କ ପ୍ରତି ବହୁତ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ଆଜି ସମସ୍ତ ବ୍ୟବସାୟୀ ସଂଘ ଏ ବନ୍ଦ ଡାକରାର ଆହ୍ୱାନ ଦେଇଛନ୍ତି ଏବଂ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ତୁମର ଯେଉଁ ଜିଏସ୍ଟି ତୁମେ ଲାଗୁ କରିଛ, ତାକୁ ସରଳୀକୃତ କରାଅ, ନହେଲେ ବିକ୍ଷୋଭ ଆଗକୁ ଜାରି ରହିବ। ମୁଁ ଆମ କ୍ୟାମେରା ପର୍ସନକୁ କହି ରଖୁଛି, ଆପଣଙ୍କୁ ଆଉ ଥରେ ବୁଲାଇ ଦେଖାଇବେ କିପରି ରହିଛି ମାର୍କେଟ ବିଲ୍ଡିଂର ଏ ଦୃଶ୍ୟ, ଯେଉଁଠି ପ୍ରତି ସମୟରେ ଜନଗହଳି ଲାଗି ରହିଥାଏ, କିନ୍ତୁ ଆଜି ସେ ସ୍ଥାନରେ କୁଆ ବା କୋଇଲିର ଶବ୍ଦ ବି ଶୁଣିବାକୁ ମିଳୁନି। ଯିବା। ଏହା ସହିତ ଆଜି ବନ୍ଦ ଡାକରା ପାଇଁ ଅନେକ ବଡ଼ ବଡ଼ ସପିଂ ମହଲ ବାହାରେ ପୋଲିସ ମୁତୟନ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି। ଆମ ସହ ଯୋଡ଼ି ହୋଇଛନ୍ତି ଜଣେ ବ୍ୟବସାୟୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଆଜି ଏ ବନ୍ଦ ଡାକରା ବିଷୟରେ ତାଙ୍କର ମତ କ'ଣ ରହୁଛି। ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ରଖିବା।
ମୋ ନାଁ Sisir Kumar Panda, Secretary, Central Market Association, Market Building.
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ ଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ।
ନାଇଁ, 12 ଘଣ୍ଟିଆ ନୁହଁ, ସକାଳ 9 ରାତି 9:15 ରହୁଛି। ଏଇଟା ଏଣ୍ଟାୟାର ହୋଲ୍ ଡେ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ନାଇଁ, ଜିଏସ୍ଟିଟା ଯେଉଁ ଟାଇପ୍ର ସରଳୀକରଣ ଥିଲା, ବର୍ତ୍ତମାନ ଦିନକୁ ଦିନ କ୍ଲମଜି କରି ଚାଲିଛନ୍ତି। ଏ ଭିତରେ ପାଖାପାଖି 980 ଖଣ୍ଡେ ନୂଆ ଆମେଣ୍ଡମେଣ୍ଟ ହେଲାଣି। ପ୍ରତିଦିନ ନୂଆ ନୂଆ ମିଟିଂ, ଆମେଣ୍ଡମେଣ୍ଟ ହେଉଛି। ସେଇଟାକୁ ସରଳୀକରଣ କରିବା ପାଇଁ ବନ୍ଦ ଡାକରା ଦିଆହେଇଛି। ନାଇଁ, ଟ୍ୟାକ୍ସ ତ ଯାହା ନେବା କଥା ନେଉଛନ୍ତି, କିନ୍ତୁ ତା ଭିତରେ ବହୁତ ଜିନିଷ ରହୁଛି। We bill ଆସିବା ପାଇଁ ଯେଉଁ ଟାଇମ୍ ଫିକ୍ସ ରହୁଛି 3 ଦିନ, 7 ଦିନ ହେଲେ ମାଲ କ୍ୟାନସଲ୍ ହେଇଯିବ, ପେନାଲ୍ଟି ପଡ଼ିବ। ସେସବୁ ଜିନିଷ ଗୁଡ଼ାକ ୱେଭ୍ ଆଉଟ୍ କରିବା ଦରକାର, କାରଣ ଟ୍ରାନଜିଟ୍ରେ ବମ୍ବେରୁ ମାଲ କେବେ 4-5 ଦିନ ପହଞ୍ଚି ପାରିବ ନାହିଁ। ସେସବୁ ଜିନିଷ ପ୍ଲସ୍ ରିଟର୍ନ ଦେବାର ଯଦି ଗୋଟେ ଦିନ ଡେରି ହେଉଛି, ତାପରେ ଦିନକୁ 50-100 ଟଙ୍କା ଫାଇନ୍। ଏସବୁ ଜିନିଷ ସରଳୀକରଣ କରିବା ପାଇଁ ବନ୍ଦ ଡାକରା ଦିଆହେଇଛି।
ଆଉ ସବୁ ଅସୁବିଧା କ'ଣ କ'ଣ ରହୁଛି?
ଆଉ କେଉଁ ଅସୁବିଧା ଟାଇପ୍? ଅନଲାଇନ୍ ସିଷ୍ଟମ୍ ହେଇଛି, ଅନଲାଇନ୍ ସିଷ୍ଟମ୍ ପେମେଣ୍ଟ ହେଉଛି, ସବୁ କିଛି ଅସୁବିଧା ନାହିଁ।
ଆଉ କିଛି ଅସୁବିଧା ନାହିଁ। ଏ ବନ୍ଦ ଡାକରା କେବଳ ଦିଆଯାଇଛି ଯେଉଁ
ଜିଏସ୍ଟିର ସରଳୀକରଣ କରିବା ପାଇଁ। ନୂଆ ପ୍ରଥମେ ତ ଷ୍ଟାର୍ଟିଂ ହେଇଥିଲା, ବହୁତ ସରଳୀକରଣ ଥିଲା, ବର୍ତ୍ତମାନ ଦିନକୁ ଦିନ କ୍ଲମଜି କରି ଚାଲିଛନ୍ତି।
ଜିଏସଟି ଲାଗୁ ହୋଇଥିଲା ପ୍ରଥମେ ମାନେ ଆପଣଙ୍କୁ ସବୁ କ'ଣ କ'ଣ କୁହାଯାଇଥିଲା ଯେ ଜିଏସଟି ଯୋଉ ଲାଗୁ ହେଲା କ'ଣ କ'ଣ ସବୁ ରହିବ ଆଉ ଏବେ କ'ଣ କ'ଣ ନାହିଁ ଯାହା ପାଇଁ?
ୱାନ୍ ଟାଇମ୍ ଟ୍ୟାକ୍ସ। ନାଇଁ, ୱାନ୍ ଟାଇମ୍ ଟ୍ୟାକ୍ସ ପାଇଁ କୁହାହେଇଥିଲା, ଚାଲିଥିଲା ସବୁବେଳେ। ୱାନ୍ ଟାଇମ୍ ଟ୍ୟାକ୍ସ ବି ଅଛି, ମନା କରୁନୁ, କିନ୍ତୁ ସେମାନଙ୍କ ଯେଉଁ ସିଷ୍ଟମ୍ କରିଛନ୍ତି, ସପୋଜ୍ ଆପଣଙ୍କଠୁ ମୁଁ ଜିନିଷ କିଣିଲି, ଆପଣଙ୍କୁ ଟ୍ୟାକ୍ସ କାଟି ନେଲି, କିନ୍ତୁ ପେନାଲ୍ଟି ଦେବି ମୁଁ, ଏଇଟା କେଉଁଠି ନିୟମ? ଗୋଟେ ଦୋକାନୀ ସେ ଗୋଟେ ହୋଲସେଲରୁ ଜିନିଷ କିଣିଲା, ହୋଲସେଲ୍ ଟ୍ୟାକ୍ସ କାଟି ରଖିଲା, ସିଏ ଯଦି ପେମେଣ୍ଟ ନ କଲା, ଫାଇନ୍ ଦେବି ମୁଁ, ଏଇଟା ନିୟମ ନୁହଁ। ଏଇଟା ଏସବୁ ଜିନିଷ ଚେଞ୍ଜ ହେବା ନିହାତି ଦରକାର।
ଆଉ ସବୁ କ'ଣ କ'ଣ ଆପତ୍ତି ରହୁଛି ଯାହା ଜିଏସଟି ଆପଣଙ୍କୁ ଯେଉଁ ସରଳୀକୃତ ମାଧ୍ୟମ ଯେଉଁ ଆପଣଙ୍କୁ ସରକାର କହିଥିଲେ ଯେ ଜିଏସଟିରେ ରହିବ ଯେ ଏକ ଦେଶ ଏକ ବଜାର, ଏବେ ସେ ଜିନିଷରେ କ'ଣ କ'ଣ ସବୁ ଆସିଛି ଯାହା ପାଇଁ ଭାରତୀୟ ବ୍ୟବସାୟୀ ସଂଘ ବାଧ୍ୟ ହୋଇଛି ବନ୍ଦ ଡାକରା ଦେବା ପାଇଁ?
ବର୍ତ୍ତମାନ ଦେଖନ୍ତୁ, ସେମାନେ ତିନିଟା ସ୍ଲାବ୍ କରିଛନ୍ତି, ସେ ଦୁଇଟା ସ୍ଲାବ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା 5, 12 ଆଣ୍ଡ 18। 5, 12 ମର୍ଜ କରିକି 8 କରିବେ, 18ଟାକୁ 18 ରଖିବେ। ସେଇଟା ସରଳୀକରଣ କରିବା ପାଇଁ ଡିମାଣ୍ଡ ଅଛି ମଧ୍ୟ।
ଯଦି ଏହାକୁ ଆଗାମୀ ଦିନରେ ସରଳ ମାନେ ଯଦି ମାନେ ଆପଣଙ୍କ ପ୍ରତି କେନ୍ଦ୍ର ସରକାରଙ୍କର କିଛି ସେମିତି ପ୍ରତିକ୍ରିୟା ନ ରୁହେ, ତାହେଲେ ଏହାପରେ ଆପଣଙ୍କର ମାନେ ଦ୍ୱିତୀୟ ପଦକ୍ଷେପ କ'ଣ ରହିବ?
ପୁଣି ଆଉଥରେ ଷ୍ଟ୍ରାଇକ୍ ହେବ ଆହୁରି କଣ୍ଟିନ୍ୟୁ। ଆଜି ଦିନିକିଆ ହେଲା, ପରେ 7 ଦିନ ହେବ।
ଏହାଦ୍ୱାରା ତ ସମସ୍ତଙ୍କର ମାନେ ଯେମିତି ସାଧାରଣ ଜୀବନ ବହୁତ ବିପର୍ଯ୍ୟୟ ହୋଇପଡ଼ିବ।
ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ବହୁତ ଲସ୍ ହେବ। ତା ନୁହେଁ ଯେ ସାଧାରଣ ଜୀବନ ବିପର୍ଯ୍ୟସ୍ତ ହେବ। ଗୋଟେ ଦିନ ବନ୍ଦ ହେଲେ 20,000 କୋଟି ଟଙ୍କା ଲସ୍ ହେଉଛି ଗଭର୍ଣ୍ଣମେଣ୍ଟର।
ମୋର ନାଁ ହେଲା ଧୀରେନ।
ଆପଣ ଏଠି କି ବ୍ୟବସାୟ କରୁଛନ୍ତି?
ମୋର ସ୍ନାକ୍ସ, କସ୍ମେଟିକ୍ ଆଇଟମ୍ ଦୋକାନ ଏଠି ଅଛି।
ସେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, 6ରୁ 6 ଦିଆଯାଇଥିଲା, ଏଠୁ ଶୁଣିବାକୁ ମିଳିଛି 9ରୁ 9 ଦିଆଯାଇଛି।
କ'ଣ? ସକାଳ 9ରୁ ରାତି 9।
ରାତି 9 ଦିଆଯାଇଛି।
ଆଜ୍ଞା।
ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆଉ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ଉଦ୍ଦେଶ୍ୟ କ'ଣ ରହୁଛି?
ତାର ଉଦ୍ଦେଶ୍ୟ ଜିଏସଟି ଯେଉଁ ହିସାବରେ ବଢ଼ି ବଢ଼ି ଯାଉଛି, ବଢ଼ା ଯାଉଛି ଆଉ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବାଧ୍ୟ ହେଇକି ବନ୍ଦ କରି ସବୁ ଇଏ କରାଉଛୁ। ବ୍ୟବସାୟୀ ସଂଘ ବନ୍ଦ କରିକି ତାକୁ କରାଉଛୁ ଆଜ୍ଞା।
ସାର୍, ଏଇ ଯେଉଁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହା କାଶ୍ମୀର ଠାରୁ କନ୍ୟାକୁମାରୀ ମାନେ କୋଣ ଅନୁକୋଣରେ ସମସ୍ତ ବ୍ୟବସାୟ
ସମସ୍ତଙ୍କ ଉପରେ ପଡ଼ୁଛି ପ୍ରେସର, ସମସ୍ତେ କରିବେ, ତାକୁ ବାଧ୍ୟ ହେଇକି ତାକୁ କରାଉଛନ୍ତି ଯେ ଇଏ କରେ ନ କଲେ କମେଇବନି, କାରଣ ସେଣ୍ଟରରେ ସେ ଜିନିଷ ବଢ଼େଇ ବଢ଼େଇ ସବୁ ଜିନିଷ ଯାଉଛି ବୋଲି ତାକୁ ବାଧ୍ୟ ହେଇକି ତା ପାଇଁ ଗୋଟେ ଅପୋଜ ଇଏ ନ ନେଲେ ହେବନି।
ଆଜିର ଦିନରେ ଦେଖିବାକୁ ଗଲେ ମାନେ ଯେମିତି ଦରଦାମ ବଢ଼ିବାକୁ ଲାଗିଛି ସବୁ ଜିନିଷରେ, ସେମିତି ଜିଏସଟିର ଟ୍ୟାକ୍ସ ମଧ୍ୟ ବଢ଼ିବାକୁ ଲାଗିଛି। ତାପରେ ଏ ବିଷୟରେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏଥିରେ କିଛି କହିହେବନି। ସରକାର ତ ସେମାନେ ତାଙ୍କର ଯାହା କରିବେ, ଆମ ହାତରେ କ'ଣ ଅଛି ଆମେ ଜାଣିଛୁ ବି ସେ ବିଷୟରେ କିଛି ନାହିଁ। ଆମେ ରାଜନୀତି ଉପରେ କିଛି ଜାଣିନୁ, ସେମାନେ କ'ଣ କରୁଛନ୍ତି କ'ଣ କରୁଛନ୍ତି ଆମର ସେଗୁଡ଼ା ଆଇଡ଼ିଆ ହିଁ ନାହିଁ, ଆମେ ତ କହିବି ପାରିବୁନି। ହଁ, ଆସୋସିଏସନ୍ ମହାସଂଘ ଯାହା କରିବ ଆମ ସେଇଥିରେ ଏଗ୍ରି ହେବ। ଅଲ୍ ଇଣ୍ଡିଆ ଯାହା ଫାଇନାଲ୍ ହେବ ସେଇ ହିସାବରେ ଆମେ ବି ସେଇଆ କରିବାକୁ ବାଧ୍ୟ ହେବୁ।
ଯଦି ଜିଏସଟିକୁ ଆଗାମୀ ଦିନରେ ସରଳୀକୃତ ନ କରାଯାଏ, ଆପଣଙ୍କର କଥା ଉପରେ ସରକାରଙ୍କର କିଛି ପ୍ରତିକ୍ରିୟା ନ ରୁହେ, ତା ଉପରେ ଆପଣଙ୍କର
ତା ଉପରେ ସଂଘ ଆହୁରି କିଛି ଆକ୍ସନ୍ ନେବ, କ'ଣ କରିବ ସେ ଜିନିଷ ସିଏ।
ସଂଘ ଯୋଉ ଆକ୍ସନ୍ ନେବ ସେଥିରେ ଆପଣ ପୂର୍ଣ୍ଣ ସହମତ ରହିବେ?
ନିଶ୍ଚୟ।
ଯଦି ଆପଣଙ୍କ ସଂଘ କୁହେ ଯେ ଯେପର୍ଯ୍ୟନ୍ତ ଜିଏସଟିକୁ ସରଳୀକୃତ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ସମସ୍ତ ଦୋକାନପତ୍ର ବନ୍ଦ ରହିବ?
ବନ୍ଦ ରଖିବାକୁ ବାଧ୍ୟ, ସହମତ ରହିବୁ।